19ରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସପ୍ତାହ ପାଳିତ ହେବାକୁ ଯାଉଛି। ଏଥିପାଇଁ ପ୍ରତ୍ୟେକ ଦିନ 1 ଘଣ୍ଟାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଭାଷା ପାଇଁ 2 ଦିନ, ସଂଖ୍ୟାଜ୍ଞାନ ପାଇଁ 2 ଦିନ ଏବଂ ଗଳ୍ପକଥନ, ରାଇମ୍ସ ଓ ଗୋଲକଧନ୍ଦା ପାଇଁ 2 ଦିନର କାର୍ଯ୍ୟକ୍ରମ ରହିଛି। ଭାଷା ପାଇଁ 10ଟି କାର୍ଯ୍ୟକ୍ରମର ନମୁନା ଦିଆଯାଇଛି। ପ୍ରତ୍ୟେକ ଦିନ 5ଟି କରି କାର୍ଯ୍ୟକ୍ରମ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ 10ରୁ 20 ମିନିଟ୍ ମଧ୍ୟରେ କରିବାକୁ ନିର୍ଦ୍ଦେଶ ରହିଛି। ଶ୍ରେଣୀ ଅନୁଯାୟୀ ଏବଂ କାର୍ଯ୍ୟକ୍ରମ ଅନୁଯାୟୀ ଏହି ସମୟ ଅବଧିକୁ କମାଇ ପାରିବା ବା ବଢ଼ାଇ ପାରିବା। ଆଜି ଆମେ ଭାଷା ପାଇଁ 10ଟି କାର୍ଯ୍ୟକ୍ରମର ନମୁନାକୁ ଆଲୋଚନା କରିବା। 19 ତାରିଖ ଦିନ 1 ଘଣ୍ଟାର ଅବଧି ମଧ୍ୟରେ ଆମେ 5ଟି କାର୍ଯ୍ୟକ୍ରମ କରିବା। ପ୍ରଥମ କାର୍ଯ୍ୟଟି ନେବା ଅକ୍ଷର ଚିହ୍ନିବା। ଏଥିପାଇଁ ଆମେ ପ୍ରତ୍ୟେକ ପିଲାଙ୍କୁ 4ଟି ଦଳରେ ବିଭକ୍ତ କରିବା ଆଉ ଏହି କାର୍ଯ୍ୟ ପାଇଁ ଆମେ 10 ମିନିଟ୍ ସମୟ ଦେବା। ପ୍ରତ୍ୟେକ ଦଳକୁ 5ଟି ଲେଖାଏଁ ଅକ୍ଷର କାର୍ଡ଼ ଦେବା। ପ୍ରତ୍ୟେକ ଅକ୍ଷରରୁ 3ଟି ଲେଖାଏଁ ଶବ୍ଦ ସେମାନେ କହିବେ। ଯେଉଁ ଦଳ 15ଟି ସଠିକ୍ ଶବ୍ଦ କହିବେ, ସେ ଦଳକୁ କରତାଳି ଦେଇ ପ୍ରୋତ୍ସାହିତ କରିବା। ଉଦାହରଣ ସ୍ୱରୂପ, ଗୋଟିଏ ଦଳକୁ ଯଦି ଛ, ର, ଟ, କ, ହ ଏପରି 5ଟି ଅକ୍ଷର ଦିଆଯାଏ ଏବଂ ପ୍ରତ୍ୟେକ ଅକ୍ଷରରୁ ସେମାନେ 3ଟି କରି ଶବ୍ଦ ଗଢ଼ି କହିବେ। ଏହିପରି ପ୍ରତ୍ୟେକ ଦଳରୁ 15ଟି କରି ଶବ୍ଦ ଏବଂ 4ଟି ଦଳରୁ 60ଟି ଶବ୍ଦ ଆମେ ପାଇପାରିବା ଏବଂ ଏହା ପିଲାଙ୍କର କଥନ ଶକ୍ତି ଓ ଚିନ୍ତନ ଶକ୍ତିର ବିକାଶ କରିବ। ପରବର୍ତ୍ତୀ କାର୍ଯ୍ୟ ଶବ୍ଦ ପୂରଣ କରିବା। ଏହାକୁ ଆମେ 10 ମିନିଟ୍ ପାଇଁ କରିବା ଏବଂ ଏକକ ଭାବେ କରିବା। ଏଥିପାଇଁ ମୁଁ ଶବ୍ଦ କାର୍ଡ଼ଟିଏ ବନାଇବା ପାଇଁ ଡବଲ୍ ସାଇଡ଼େଡ଼ ଟେପ୍ର ବ୍ୟବହାର କରିଛି। କରତ ଶବ୍ଦଟି ପାଇବା ପାଇଁ ଆମେ କ ଅକ୍ଷରକୁ ଲଗାଇବା ଏବଂ ତ ଅକ୍ଷରକୁ ଲଗାଇବା। ମଝି ଅକ୍ଷରଟିକୁ ଶୂନ୍ୟସ୍ଥାନ ଭାବରେ ଛାଡ଼ିବା ଏବଂ ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପିଲାଙ୍କୁ କହିବା। ପିଲାମାନେ ସେଇ ଅକ୍ଷର କାର୍ଡ଼ରୁ ର ଖୋଜି ଆଣି ଲଗାଇବେ ଏବଂ କରତ ବୋଲି ପଢ଼ିବେ। ପୁନଶ୍ଚ ସେଇ ଅକ୍ଷରକୁ ଆମେ କାଢ଼ିଦେବା ଏବଂ ନୂଆ ଅକ୍ଷର ଆମେ ସେଠାରେ ବସାଇ ପାରିବା, ଯେପରିକି ମ ଆଉ ଲ ବସାଇବା, ମଝିରେ ଶୂନ୍ୟସ୍ଥାନ ଦେବା। ସେମାନେ ଅକ୍ଷର କାର୍ଡ଼ରୁ ହ ଖୋଜି ଲଗାଇବେ ଏବଂ ମହଲ ବୋଲି ପଢ଼ିବେ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଉଛି ଶବ୍ଦ ଖୋଜିବା। ଏହାକୁ ଆମେ ଦଳଗତ ଭାବରେ କରିବା ଏବଂ 15 ମିନିଟ୍ ସମୟ ଦେବା। ଏଥିପାଇଁ ଗୋଟିଏ ଶବ୍ଦ ଚାର୍ଟ ନେବା। ପ୍ରଥମ ଦଳର ପିଲାମାନେ ଶବ୍ଦଟିଏ ବାଛି ଅନ୍ୟ ଦଳକୁ ଖୋଜିବା ପାଇଁ କହିବେ। ଅନ୍ୟ ଦଳର ପିଲାମାନେ ସେହି ଶବ୍ଦଟିକୁ ଗୋଲ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ନେବା ଆସ ଉତ୍ତର ଖୋଜିବା। ଏହାକୁ ଆମେ ଦଳଗତ ଭାବରେ କରିବା ଏବଂ 15 ମିନିଟ୍ ପାଇଁ କରିବା। ଏଥିପାଇଁ ଆମେ 2ଟି ଦଳ କରିବା ଏବଂ ପ୍ରତ୍ୟେକ ଦଳକୁ ଗୋଟେ ଲେଖା ପ୍ରଶ୍ନ କାର୍ଡ଼ ଦେବା। ପ୍ରତ୍ୟେକ ପ୍ରଶ୍ନ କାର୍ଡ଼ରେ କିଛି ପ୍ରଶ୍ନ ଅଛି। ପ୍ରଥମ ଦଳ ଗୋଟିଏ ପ୍ରଶ୍ନ ପଢ଼ିବେ ଏବଂ ଅନ୍ୟ ଦଳ ତାର ଉତ୍ତର ରଖିବେ ଏବଂ ସେ ଉତ୍ତର ସମ୍ବନ୍ଧୀୟ କିଛି ଜାଣିଥିବା ତଥ୍ୟ ମଧ୍ୟ କହିବେ। ଯେପରିକି ବାଘ କେଉଁଠାରେ ରହେ? ଉତ୍ତର ଆସିବ ବଣରେ। ବଣରେ ଆଉ କିଏ କିଏ ରହନ୍ତି, ସେମାନେ କ'ଣ ଖାଆନ୍ତି, ଏସବୁ ତଥ୍ୟ ମଧ୍ୟ ଦେଇପାରିବେ। ସେହିପରି ଦ୍ୱିତୀୟ ଦଳ ମଧ୍ୟ ତାଙ୍କ ପ୍ରଶ୍ନ କାର୍ଡ଼ରୁ ପ୍ରଶ୍ନ ପଚାରିବେ। ପ୍ରଥମ ଦିନର ଶେଷ କାର୍ଯ୍ୟକ୍ରମ ହେଉଛି ଶବ୍ଦ ଅନ୍ତାକ୍ଷରୀ। ଏହାକୁ ଆମେ ଦଳଗତ ଭାବରେ କରିବା ଏବଂ 10 ମିନିଟ୍ ପାଇଁ କରିବା। ଗୋଟିଏ ଦଳ ଗୋଟିଏ ଶବ୍ଦ କହିବେ, ତାର ଶେଷ ଅକ୍ଷରରୁ ଆଉ ଏକ ନୂଆ ଶବ୍ଦ ଅନ୍ୟ ଦଳ କହିବେ। ଏହିପରି ଏହି କାର୍ଯ୍ୟକ୍ରମଟି ଚାଲୁ ରହିବ। ପରବର୍ତ୍ତୀ ଭିଡ଼ିଓରେ 20 ତାରିଖର କାର୍ଯ୍ୟକ୍ରମକୁ ଆଲୋଚନା କରିବା। ଧନ୍ୟବାଦ।